ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତୋ ପାଇଁ ମୁଁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିବା କି ତୋ ପାଇଁ ମୁଁ ସିରିଏଲର ଅଭିନେତ୍ରୀ ଭୂମି ବାହାଘର ପରେ ଶାଶୁଘରେ କେମିତି ଅଛନ୍ତି। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତୋ ପାଇଁ ମୁଁ ସିରିଏଲ୍ ବେଶ ଭଲ ଭାବରେ ଦେଖୁଥିବେ ଆଉ ତୋ ପାଇଁ ମୁଁ ସିରିଏଲର ଅଭିନୟ କରିଥିବା ଦେବ ଓ ଭୂମିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଦେବ ଓ ଭୂମିଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ତୋ ପାଇଁ ମୁଁ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। ବର୍ତ୍ତମାନ ଏକ ଖବର ଭାଇରାଲ ହେବାରେ ଲାଗିଛି କି ଭୂମି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ବାହାଘର ପରେ ଶାଶୁଘରେ କେମିତି ଅଛନ୍ତି? ଭୂମି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, ଏହା କିନ୍ତୁ ତାହା ରିଏଲ୍ ଲାଇଫ୍ରେ ନୁହଁ, ତାହା ହେଉଛି ରିଲ୍ ଲାଇଫ୍ର। ଭୂମି ଆଉ ଦେବଙ୍କର ସୁଟିଂ ଟାଇମ୍ର କିଛି ଫଟୋ ସେ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଦେବ ଓ ଭୂମି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦେବ ଓ ଭୂମି ସୁଟିଂ ବାହାରେ ଖୁବ୍ ସାରା ମଜାମସ୍ତି କରନ୍ତି ଏବଂ ପୁରୀରେ ବହୁତ ସାରା ମଜାମସ୍ତି କରୁଥିବାର ଫଟୋ ମଧ୍ୟ ସେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୋ ପାଇଁ ମୁଁ ସିରିଏଲଟି କେମିତି ଲାଗେ ବା ଦେବ ଓ ଭୂମିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।